ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ହେଡ଼ଲାଇନ୍ସକୁ।
137 ଦିନ ଅପରିବର୍ତ୍ତିତ ରହିବା ପରେ ପୁଣି ଥରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଚଳିତ ସପ୍ତାହରେ ତୃତୀୟ ଥର ପାଇଁ ବୃଦ୍ଧି ପାଇଛି। ଅର୍ଥାତ୍ ଆଜି ସକାଳେ 6ଟା ବେଳଠାରୁ ଦିଲ୍ଲୀରେ ଡିଜେଲ ଲିଟର ପିଛା 89 ଟଙ୍କା 7 ପଇସା ଏବଂ ପେଟ୍ରୋଲ ଲିଟର ପିଛା 97 ଟଙ୍କା 81 ପଇସାରେ ବିକ୍ରୟ ହେଉଛି। ପୂର୍ବରୁ ଚଳିତ ସପ୍ତାହର ମଙ୍ଗଳବାର ଏବଂ ବୁଧବାର ଦିନ ତେଲ ଦର ବୃଦ୍ଧି ପାଇଥିଲା। ପ୍ରତିଥର ଲିଟର ପିଛା ମୂଲ୍ୟ ପ୍ରାୟ 80 ପଇସା ବୃଦ୍ଧି ପାଉଛି। ସେହି ଅନୁସାରେ ଆଜି ଓଡ଼ିଶାରେ ରାଜଧାନୀରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ପାଇଥିବା କଥା ଇଣ୍ଡିଆନ୍ ଅଏଲ୍ ସୂତ୍ରରୁ ଜଣାପଡ଼ିଛି। ତେଣୁ ଆଜି ସକାଳେ 7ଟା 30 ପରଠାରୁ ଡିଜେଲ ଲିଟର ପିଛା ଦର 104 ଟଙ୍କା 37 ଏବଂ ପେଟ୍ରୋଲ ଲିଟର ପିଛା ଦର 108 ଟଙ୍କା 82 ପଇସାରେ ବିକ୍ରୟ ହେଉଛି। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ଏହି ଅଧିବେଶନର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନରେ 6ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ଆଜି ରାଜ୍ୟପାଳ ଗଣେଶୀ ଲାଲ ଅଭିଭାଷଣ ରଖିଛନ୍ତି। ମାର୍ଚ୍ଚ 30ରେ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ତେବେ ବିଧାନସଭାରେ ବଜେଟ୍ ଅଧିବେଶନକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସବୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବିଶେଷ ଭାବରେ ବିଧାନସଭା ସମ୍ମୁଖରେ ରାସ୍ତା ବନ୍ଦ କରାଯାଇ ଆଇଜି ପାର୍କ ଦେଇ ଟର୍ନ କରାଯାଇଛି। ଏହା ସହିତ ଭିତରପଟ ରାସ୍ତାରେ କିଭଳି ଭାବରେ ଟ୍ରାଫିକ୍ ଜାମ୍ ନ ହେବ, ସେଥିପାଇଁ ଧ୍ୟାନ ଦିଆଯାଉଛି। ପ୍ରତି 200 ମିଟରରେ ଜଣେ ଲେଖାଏଁ ଟ୍ରାଫିକ୍ ପୁଲିସକୁ ନିୟୋଜିତ କରାଯାଇଛି। ଏହା ସହିତ ପୁରା ଧାରଣାସ୍ଥଳରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ଉପରେ 100ରୁ ଉର୍ଦ୍ଧ୍ୱ ଅଫିସରକୁ ମଧ୍ୟ ନିୟୋଜିତ କରାଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥା ନେଇ ଗତକାଲି ପୋଲିସ ଡିଜି ସମୀକ୍ଷା ମଧ୍ୟ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 55 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,378 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 32 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 23 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 10 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 458ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 12,77,750 ଜଣ ସୁସ୍ଥ ହୋଇଛନ୍ତି। ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ 9 ନମ୍ବର ୱାର୍ଡର 16 ନମ୍ବର ବୁଥ୍ ସାମ୍ନାରେ ଜଣେ ବିଜେପି ଯୁବ ସମର୍ଥକଙ୍କୁ ଛୁରାମାଡ଼ ଘଟଣାରେ ଗତକାଲି ଲାଗୁ କରାଯାଇଥିବା 144 ଧାରା ଆଜି ସକାଳ 5ଟାରୁ ଉଠାଇ ଦିଆଯାଇଛି। ସେଠାକାର ପରିସ୍ଥିତି ଶାନ୍ତ ରହିଛି ଏବଂ ସ୍ୱାଭାବିକ ହେଉଥିବା ପରିଲକ୍ଷିତ ହେଉଛି। ଲୋକେ ସକାଳେ ବଜାରକୁ ଆସୁଥିବା ଦେଖିବାକୁ ମିଳିଛି। ବସ୍ ଚଳାଚଳ ବି ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଗତକାଲି ଧାମନଗରର ଜଣେ ବିଜେପି ଯୁବ ସମର୍ଥକଙ୍କୁ ଛୁରାମାଡ଼ ହେବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 5ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା। ପୁଲିସ ଟିମ୍ ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ କରିଥିଲା। ଏହା ପୂର୍ବରୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଥିଲା। ଛୁରାମାଡ଼ ଘଟଣାକୁ କେନ୍ଦ୍ର କରି ଧାମନଗରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ସିଜିବେ ଆଭ୍ୟନ୍ତରୀଣ ଓଡ଼ିଶାବାସୀ, ସ୍ୱାଭାବିକଠାରୁ ବଢ଼ିବ 2ରୁ 3 ଡିଗ୍ରୀ ସେଲସିୟସ୍ ତାତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର 41.4 ଡିଗ୍ରୀ ସେଲସିୟସ୍ ସହ ଟିଟିଲାଗଡ଼ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି 12ଟି ସହରର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 41.3 ଡିଗ୍ରୀ ସେଲସିୟସ୍ ଥିବାବେଳେ ସମ୍ବଲପୁର ଏବଂ ବୌଦ୍ଧରେ 40, ଝାରସୁଗୁଡ଼ାରେ 39.8, ଭବାନୀପାଟଣାରେ 39.6, ବାରିପଦାରେ 39.5, ସୋନପୁରରେ 39.2, ଅନୁଗୁଳରେ 39.1, ସୁନ୍ଦରଗଡ଼, ତାଳଚେର ଏବଂ ନୟାଗଡ଼ରେ 39, ଭୁବନେଶ୍ୱରରେ 35.6 ଏବଂ କଟକରେ 35 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେକର୍ଡ କରିଛି।
ହେଡ଼ଲାଇନ୍ ଆଜି ପାଇଁ ଏତିକି ରହୁଛି। ନମସ୍କାର।